ପ୍ରତୀକ୍ଷିତ ସୁଭଦ୍ରା ଯୋଜନା ଆଜି ଭଦ୍ରକ ଜିଲ୍ଲାରେ ଆଜି ଏକ ଉଦ୍ଘାଟନ କାର୍ଯ୍ୟକ୍ରମ ହୋଇଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଆପଣମାନେ ଦେଖିପାରୁଥିବେ, ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ବ୍ଲକ ଅଫିସରେ ମାଆମାନଙ୍କର, ଭଉଣୀମାନଙ୍କର ଏ ସୁଭଦ୍ରା ଯୋଜନା ପାଇଁ ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ଆପଣମାନେ ଦେଖିପାରୁଥିବେ। ବିଗତ 5 ଦିନ ହେଲା କେବଳ ଭଦ୍ରକ ନୁହେଁ, ସମଗ୍ର ଓଡ଼ିଶାରେ ମାଆମାନଙ୍କର ଯେଉଁଭଳି ଭାବେ ଉତ୍ସାହ ରହିଛି, ନିଶ୍ଚିନ୍ତ ଏ ଯୋଜନା ଆଗାମୀ ଦିନରେ ସଫଳ ହେବ। ଯେଉଁ ଲକ୍ଷ୍ୟ ଥିଲା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର, ମହିଳାମାନଙ୍କୁ କିପରି ସଶକ୍ତିକରଣ କରାହେବ, କିପରି ମହିଳାମାନେ ସ୍ୱାବଲମ୍ବୀ ହେବେ, ସେଥିପାଇଁ ଏ ଯୋଜନା ପ୍ରତ୍ୟେକ ମାଆମାନଙ୍କୁ 5 ବର୍ଷରେ 50,000 ଟଙ୍କା ମିଳିବ। ପ୍ରତ୍ୟେକ ବର୍ଷକୁ ଦୁଇଟି କିସ୍ତି ଆକାରରେ ମିଳିବ। ଇଏ ଯୋଜନାର କୌଣସି ସମୟ ସୀମା ନାହିଁ। ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, 17 ତାରିଖ ଦିନ ଆମ ଦେଶର ଲୋକପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ପ୍ରଥମ ଲୋକାର୍ପଣ କରିବେ। ତାପରେ ଲମ୍ବା ସମୟ ଧରି ଏ ଯୋଜନା ଜାରି ରହିବ। ବିଗତ 24 ବର୍ଷ ଭିତରେ ବିଜୁ ଜନତା ଦଳ ଯେପରି ଭାବେ ମାଆମାନଙ୍କୁ, ଭଉଣୀମାନଙ୍କୁ କେବଳ ରାଜନୀତିରେ ବ୍ୟବହାର କରୁଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ଆସିବାର 3 ମାସ ମଧ୍ୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ପ୍ରତ୍ୟେକ ମାଆମାନଙ୍କୁ 50,000 ଟଙ୍କା ପ୍ରଦାନ କରାଯିବ ଏବଂ ମାଆମାନେ କିପରି ସ୍ୱାବଲମ୍ବୀ ହେବେ, ସଶକ୍ତିକରଣ ହେବେ, ସେଥିପାଇଁ ଇଏ ପ୍ରଥମ ପଦକ୍ଷେପ। ନିଶ୍ଚିନ୍ତ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାର 4.5 କୋଟି ଜନତାଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଗୋଟି ଗୋଟି କରି ସବୁ ପ୍ରତିଶ୍ରୁତି ପୁରା କରିବ। ଧନ୍ୟବାଦ।
ଧନ୍ୟବାଦ ଦେବୁ। ଆମେ ଯେଉଁ ଇଲେକ୍ସନ୍ ପୂର୍ବରୁ କହିଥିଲୁ, ପ୍ରତ୍ୟେକ ମହିଳାମାନଙ୍କୁ ଯେଉଁ 50,000 ଟଙ୍କା ଲେଖା ଦିଆଯିବ, ତା ଆଜି ରଥ ମାଧ୍ୟମରେ ପ୍ରସାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଆମର ଉପମୁଖ୍ୟମନ୍ତ୍ରୀ ଯେଉଁ ସୁଭଦ୍ରା ଯୋଜନା ଆଜି ଲଞ୍ଚ, ଆଜି ତାର ରଥକୁ ଆଜି ଉଦ୍ଘାଟନ କରାଯାଇଛି। ନିଶ୍ଚିତ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ମୋର ଗୁରୁଜନମାନେ, ମାଆମାନେ, ଭଉଣୀମାନେ, ସମସ୍ତଙ୍କୁ, ଯେଉଁମାନେ କ୍ରାଇଟେରିଆରେ ଅଛନ୍ତି, ସମସ୍ତେ ସୁଭଦ୍ରା ଯୋଜନା ପାଇବେ। ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିମି, କେହି ବ୍ୟସ୍ତ ହେବେନି କି ଆମର ଯେଉଁ ଆଧାର କାର୍ଡ଼ ଲିଙ୍କ ନିଶ୍ଚିତ ତାଙ୍କ ନମ୍ବର ଦରକାର ପଡ଼ିବ। ଯେଉଁମାନଙ୍କର କିଛି ତ୍ରୁଟି ଥିବ, ବ୍ୟସ୍ତ ହେବେନି। ସମସ୍ତେ ଇଏ ଯେଉଁ କ୍ରାଇଟେରିଆ କଭର କରୁଥିବେ, ସମସ୍ତେ ଇଏ ସୁଭଦ୍ରା ଯୋଜନା ପାଇବେ, ସମସ୍ତଙ୍କୁ ଦିଆଯିବ। ସରକାର ସମସ୍ତଙ୍କ ପାଇଁ ଏ ଯୋଜନା କରୁଛନ୍ତି, ଯେଉଁମାନେ କ୍ରାଇଟେରିଆ ଭିତରେ ଆସୁଛନ୍ତି। ନିଶ୍ଚିତ ଆପଣମାନଙ୍କୁ ଅନୁରୋଧ କରିମି, ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ, କାହାକି ଲାଞ୍ଚ ଦେବେ ନାହିଁ। ପ୍ରତ୍ୟେକ ଲୋକ ଏ ସୁଯୋଗ ପାଇବେ। ପ୍ରତ୍ୟେକ ମା ଭଉଣୀମାନଙ୍କ ପାଇଁ ସୁଯୋଗ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଣିଛନ୍ତି, ଯେଉଁ ଯୋଜନା ସମସ୍ତେ ପାଇବେ। ଧନ୍ୟବାଦ।
ମୋ ନାଁ ହେଉଛି ଦେବଦର୍ଶିନୀ ମିଶ୍ର, ୱାର୍ଡ଼ ନମ୍ବର 13।
ମ୍ୟାଡ଼ାମ୍, କ'ଣ କହିବେ, ସୁଭଦ୍ରା ଯୋଜନା ଯେଉଁ ଉଦ୍ଘାଟନ ହେଲା, ରଥ ଗଲା, ଗାଁ ଗାଁ ବୁଲିବ, କ'ଣ କେମିତି ଦେଖୁଛନ୍ତି?
ହଁ, ଏଇଟା ସୁଭଦ୍ରା ଯୋଜନା ତ ଏଇଟା ଆମର ଗୋଟେ ଭଲ ଯୋଜନା, ଯାହାକି ଏଇଟା ଗାଁମାନଙ୍କ ପାଇଁ। ଏଇଟା ଆମର ନୂଆ ସରକାର ଯେଉଁ ଆସିଛନ୍ତି ଆଉ ସେ କଥା ଦେଇଥିଲେ ମାନେ କଥା ରଖିଛନ୍ତି, ଯାହାଫଳରେ କି ସବୁଆଡ଼େ ଏଇଟା କରାଯାଉଛି, ସବୁ ୱାର୍ଡ଼ରେ ଆଉ ସବୁ ଜିଲ୍ଲାରେ ମଧ୍ୟ ଏଇ ଜିନିଷ କରାଯାଉଛି।
ମହିଳାମାନେ କେତେ ସଶକ୍ତିକରଣ ହେବେ ବୋଲି ଭାବୁଛନ୍ତି?
ମହିଳାମାନେ ତ ବହୁତ ଉତ୍ସାହିତ ଅଛନ୍ତି, ଯାହାଫଳରେ କି ଆମର ଏଠି ବୟସ ସୀମା ରହିଛି 21ରୁ 60 ବର୍ଷ ପର୍ଯ୍ୟନ୍ତ। ଆଉ ଗାଇଡ଼ଲାଇନ୍ ଅନୁସାରେ ଯେଉଁମାନେ ଯିବେ, ସେ ଗାଇଡ଼ଲାଇନ୍ ସେ ନିଶ୍ଚିତ ପାଇବେ, ମୋର ବହୁତ ବହୁତ ଆଶା। ଆଉ ଗାଇଡ଼ଲାଇନ୍ସକୁ ଫଲୋ କରନ୍ତୁ, ଆଉ ଯାହାଫଳରେ କି ଆପଣ ଗାଇଡ଼ଲାଇନ୍ସରେ ଯିବେ, ସେମାନେ ବି ନିଶ୍ଚିତ ସେମାନେ ପାଇବେ।
ସରକାରଙ୍କର ଏଇ ଯୋଜନାରେ ଯେଉଁ ଟଙ୍କା ଆସିବ, ମହିଳାମାନେ ଠିକ୍ ଭାବରେ ଉପଯୋଗ କରିବେ ତ?
ସେଇଟା ତ ମୁଁ କହିପାରିବିନି। ନିଶ୍ଚିତ ଗାଁ ଗହଳିରେ ଆମର ଯେଉଁ ଝିଅ ପିଲାମାନେ ରହିଲେ, 21 ବର୍ଷର ଝିଅ ପିଲାମାନେ ଯେଉଁମାନେ ରହିଲେ, ତାଙ୍କମାନଙ୍କ ପାଇଁ ବହୁତ ଖୁସି। ଝିଅମାନେ ବି ବହୁତ ଉତ୍ସାହିତ ଅଛନ୍ତି ଏଇ ଯୋଜନା ପାଇଁ, ଯାହାକି ଝିଅମାନେ କେଉଁଠୁ ସେମାନେ କ'ଣ ରୋଜଗାର କଲେଣି? ସେମାନେ ତ ଏବେ ଷ୍ଟୁଡେଣ୍ଟ ଅଛନ୍ତି ନା। ଆଉ ସେ ଯାହା ବି ହେଲେ ଗୋଟେ ସରକାର ଯୋଜନା ଫାଷ୍ଟ ପାଇବେ। ମୁଁ ଆଶା କରୁଛି କି ଝିଅ ପିଲାମାନେ ବୋଧେ 90% ପାଆନ୍ତୁ ଆ ଭିତରେ। ଆଉ ଯାହା ବି 21ରୁ 60 ବର୍ଷ ଅଛି, କିନ୍ତୁ ଏଇଟା ଯେଉଁ ବୟସ ସୀମା ରଖାଯାଇଛି, ବୟସ ସୀମା ପରେ ଯେଉଁମାନେ ଇଲିଜିବୁଲ୍ ଆଉ କମ୍ପଲସରି ସେମାନେ ପାଆନ୍ତୁ।